ଦେହରେ ସାଧୁସନ୍ଥଙ୍କ ପରି ଭେଷଭୂଷା, ଗଳାରେ ଭଳିକି ଭଳି ରତ୍ନମାଳି, ମୁଣ୍ଡରେ ବାନ୍ଧିଛନ୍ତି ଗାମୁଛା, କାନ୍ଧରେ ପଡ଼ିଛି ଗେରୁଆ ଗାମୁଛା। ନିଜକୁ ବାବା ଭେଷରେ ସଜେଇ ହୋଇ ବୁଲୁଥିଲେ ଗାଁରୁ ଗାଁ। ନିଜକୁ କାଶୀ ପଣ୍ଡିତ କହି ଘର ଘର ବୁଲି ମାଗୁଥିଲେ ଟଙ୍କା। ଆଉ ଯିଏ ଟଙ୍କା ଦେଉନଥିଲା ସେମାନଙ୍କୁ ଅଭିଶାପ ଦେଇ ଭୟଭୀତ କରୁଥିଲେ। ଏଭଳି ଗରିବ ଓ ନିରୀହ ଲୋକଙ୍କୁ ଅଭିଶାପ ଦେଇ ଟଙ୍କା ଲୁଟ୍ କରୁଥିବା ଦୁଇ ନକଲି ବାବା ଠାବ ହୋଇଛନ୍ତି ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକରେ। ଦେଓଗାଁ ବ୍ଲକର ବହଲି ଗ୍ରାମରେ ଏଭଳି ଦୁଇ ବାବାଙ୍କ ଦୌରାତ୍ମ୍ୟ ଦେଖି ବାବାଙ୍କୁ ବିଭିନ୍ନ ପ୍ରଶ୍ନ କରିଥିଲେ ସ୍ଥାନୀୟ ଯୁବକ, ଯେମିତିକି ଗାୟତ୍ରୀ ମନ୍ତ୍ର, ଶିବ ପୁରାଣ, ଭଗବାନଙ୍କ କେତୋଟି ଅବତାର। ହେଲେ ଏସବୁ ପ୍ରଶ୍ନର ଉତ୍ତର ନ ଦେଇପାରି କିପରି ସେଠାରୁ ଫେରାର ମାରିବେ ବାଟ ଖୋଜିଥିଲେ ଭଣ୍ଡ ବାବା। ଲୁଟ୍ ଉଦ୍ଦେଶ୍ୟରେ ଗାଁରେ ବାବା ବେଶରେ ପଶିଥିବା କହି ଦୁଇ ଭଣ୍ଡ ବାବାଙ୍କୁ ଶେଷରେ ଗାଁରୁ ତଡ଼ି ଦେଇଥିଲେ ଗାଁ ଲୋକେ। Bureau report, news Adda Odisha.